ଭିଜିଲାନ୍ସ ଜାଲରେ ଚାନ୍ଦିପୁର ଥାନା ଆଇଆଇସି ଓ ଏଏସ୍ଆଇ। ଆଇଆଇସି ଗଣେଶ୍ୱର ପ୍ରଧାନ ଓ ଏଏସ୍ଆଇ ବଳି ମହାନ୍ତି 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମଦ ଭାଟି ମାଲିକଙ୍କଠାରୁ ଲାଞ୍ଚ ନେବା ବେଳେ ରେଡ୍ ହୋଇଥିବା ସୂଚନା ରହୁଛି। 50,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଚାନ୍ଦିପୁର ଥାନା ଆଇଆଇସି ଏବଂ ଏଏସ୍ଆଇ ଧରାପଡ଼ିଛନ୍ତି। ଆଇଆଇସି ଗଣେଶ୍ୱର ପ୍ରଧାନ ଏବଂ ଏଏସ୍ଆଇ ବଳି ମହାନ୍ତି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଧିକ ସୂଚନା ପାଇଁ ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ବାଲେଶ୍ୱର ପ୍ରତିନିଧି। କ'ଣ ରହୁଛି ଅଧିକ ସୂଚନା, ରାଜକିଶୋର?
ଦେଖନ୍ତୁ, ଯାହା ଜଣା ପଡିଛି ଯେ ଇଏ ଯୋଉ ଥାନାର, ଚାନ୍ଦିପୁର ଥାନାର ଆଇଆଇସି ଗଣେଶ୍ୱର ପ୍ରଧାନ ଏବଂ ପ୍ରଦୀପ କୁମାର ମହାନ୍ତି, ଯାହାକୁ ତାଙ୍କ ଡାକ ନାଁ ହଉଛି ବଳି ମହାନ୍ତି ବୋଲି ସମସ୍ତେ ଜାଣିଛନ୍ତି ତାକୁ, ସେ ଏଏସ୍ଆଇ ବଳି ମହାନ୍ତି ଉଭୟ ଆଜି ଜଣେ ମଦ ବେପାରୀଙ୍କ ଠାରୁ ମାସିକିଆ ବଟି 50,000 ଟଙ୍କା କରିକି ସେ ଦାବି ଅନୁସାରେ ମଧ୍ୟ ସେ ମଦ ବେପାରୀ ଜଣକ ମାସିକିଆ ବଟି 50,000 କରିକି ଦେବା ସମୟରେ ଭିଜିଲାନ୍ସ ବିଭାଗର ଅଧିକାରୀ ମାନେ ପୂର୍ବରୁ ସୂଚନା ପାଇକି ଛକି ରହିଥିଲେ ଏବଂ ଠିକ ସେ ଯେତେବେଳେ ଏଏସ୍ଆଇ ବଳି ମହାନ୍ତିଙ୍କୁ ଟଙ୍କା ହସ୍ତାନ୍ତର କରିଥିଲେ, ସେଇ ସମୟରେ ମାଡି ବସିଥିଲା ଭିଜିଲାନ୍ସ ଟିମ୍ ମାଡି ବସିଥିଲା। ଏବଂ ବଳି ମହାନ୍ତିଙ୍କ କହିବା କଥା ଥିଲା ଏବଂ ସେ ଯୋଉ ମଦ ବେପାରୀ ଯିଏ ଦଉଥିଲେ ତାଙ୍କର ମଧ୍ୟ ଅଭିଯୋଗ ଥିଲା ଯେ ଆଇଆଇସି ଏକ ଟଙ୍କାକୁ ନେଉଥିଲେ ଏବଂ ବଳି ମହାନ୍ତିଙ୍କ ମାଧ୍ୟମରେ, ଏଏସ୍ଆଇଙ୍କ ମାଧ୍ୟମରେ ନେଉଥିଲେ ଏବଂ ଇଏ ମଧ୍ୟ ପ୍ରତି ମାସ ଚାଲିଥାଏ। ଇଏ ଯୋଉ ଲାଞ୍ଚ କାରବାର ପ୍ରତି ମାସ ଚାଲିଥାଏ ଥାନାରେ। ତ ସେଇ ଥାନାରେ ଯୋଉ ପ୍ରତି ମାସ ଚାଲିଥିଲା କାରବାର, ଟଙ୍କା କାରବାର ଚାଲିଥିଲା, ଦେଇ ଦେଇକିରି ଲାଞ୍ଚ ଅତିଷ୍ଠ ହୋଇ ପଡିଥିଲେ ମଦ ବେପାରୀ। ସେଇଥିପାଇଁ ସେ ଥାନା ଯୋଉ ଭିଜିଲାନ୍ସର ସାହାଯ୍ୟ ନେଇଥିଲେ, ସହଯୋଗ ନେଇଥିଲେ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସରେ ଯେତେବେଳେ ତାଙ୍କ ଉପରେ ଚାନ୍ଦାର ଭାର ଅଧିକା, ଲାଞ୍ଚର ଭାର ଅଧିକା ପଡୁଥିଲା, ତ ସେମାନେ ଅତିଷ୍ଠ ହେଇ ପଡୁଥିଲେ ଏବଂ ସେଇ ଅନୁସାରେ ସେମାନେ ଭିଜିଲାନ୍ସ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ଭିଜିଲାନ୍ସ ଅଧିକାରୀ ମାନେ ଯୋଉ ନିର୍ଦ୍ଦେଶ ଦେଇଥିଲେ, ଯାହା ପରାମର୍ଶ ଦେଇଥିଲେ, ସେଇ ଅନୁସାରେ ତାଙ୍କର ଫୋନ ରେକର୍ଡ ପ୍ରଥମେ କରାଯାଇଥିଲା। ଫୋନ ରେକର୍ଡ କରିକି ସେ ରେକର୍ଡକୁ ପ୍ରମାଣକୁ ଆଧାର କରିକି ଏକ ମକଦ୍ଦମା ମଧ୍ୟ ଭିଜିଲାନ୍ସରେ ରୁଜୁ କରାଯାଇଥିଲା। ତାପରେ ତାକୁ ଟ୍ରାପ୍ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଯେତେବେଳେ ଆଜି ସେ ମଦ ବେପାରୀ ଜଣକ ଥାନା ପରିସରରେ ତାକୁ ଦଉଥିଲେ, 50,000 ଟଙ୍କା ଆଜି ଲାଞ୍ଚ ଦଉଥିଲେ, ଠିକ ସେଇ ସମୟରେ ଭିଜିଲାନ୍ସ ଅଧିକାରୀ ମାନେ ତାକୁ ଟ୍ରାପ୍ କରିଥିଲେ ଏବଂ ଯେତେବେଳେ ହାତରେ ଧରା ପଡିଥିବା ଲାଞ୍ଚ ଟଙ୍କା ହାତରେ ଧରା ପଡିଛନ୍ତି ଏଏସ୍ଆଇ ବଳି ମହାନ୍ତି ଏବଂ ସେ ଟଙ୍କାକୁ ଆଇଆଇସି ନେଉଥିଲା ବେଳେ ସିଏ ମଧ୍ୟ ଧରା ପଡିଛନ୍ତି। ତେଣୁ ଉଭୟଙ୍କୁ ଯୋଉ ଅଧିକାରୀ, ଭିଜିଲାନ୍ସର ଅଧିକାରୀ ମାନେ ହେଫାଜତକୁ ନେଇଛନ୍ତି ଏବଂ ଏସପିଙ୍କର, ଭିଜିଲାନ୍ସ ଏସପିଙ୍କର ଯାହା କହିବା କଥା ଥିଲା ଯେ ଇଏ ଲାଞ୍ଚ କାରବାର ଲଗାତାର ଭାବେ ନିୟମିତ ଭାବେ ଚାଲିଥିଲା, ତେଣୁ ଲୋକେ ତାଙ୍କର ଅତିଷ୍ଠ ହେଇକିରି ଯୋଉମାନେ ଦଉଥିଲେ ସେମାନେ ଆମର ସହଯୋଗ ନେଇଥିଲେ। ତ ଆମେ ତାଙ୍କୁ ଆଜି ଆଣିଛୁ, ନିଜ ହେଫାଜତକୁ ଆଣିଛୁ। ଆଣିବା ପରେ ଉଭୟଙ୍କୁ ପଚରାଉଚରା କରିବା ପରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯୋଉ 50,000 ଟଙ୍କା ଦିଆଯାଉଥିଲା, ସେଥିରେ ମଧ୍ୟ ସେମାନେ ରଙ୍ଗ ଲଗେଇକି ଭିଜିଲାନ୍ସ ଅଧିକାରୀ ମାନେ ଦେଇଥିଲେ। ଯିଏ ଦବା ଲୋକ, ଯିଏ ମଦ ବେପାରୀ ତାଙ୍କୁ ଦବା ଲୋକ, ତାକୁ ଦିଆଯାଇଥିଲା ଏବଂ ସେଇ ଟଙ୍କାକୁ ନିର୍ଦ୍ଦିଷ୍ଟ ସେଇ ଟଙ୍କାକୁ ଯେତେବେଳେ ବଳି ମହାନ୍ତି ଧରିଥିଲେ, ତାଙ୍କ ହାତରୁ ମଧ୍ୟ କେମିକାଲ ମିଶା ରଙ୍ଗ ପାଣି ମଧ୍ୟ ଜବତ କରାଯାଇଛି। ତାର ମଧ୍ୟ ସାମ୍ପଲ ସଂଗ୍ରହ କରାଯାଇଛି ଏବଂ ତା ସହିତ ସେ ଟଙ୍କାଟି ଆଇଆଇସିଙ୍କ ପାଇଁ ନିଆଯାଇଥିବାରୁ ଏ କଥା ମଧ୍ୟ ଫୋନ ରେକର୍ଡ ରହିଛି, ସେ ମଧ୍ୟ ପ୍ରମାଣ ରହିଛି।
ନିଶ୍ଚିତ ଭାବରେ ରାଜକିଶୋର, ଦୁର୍ନୀତିର ଗନ୍ଧ ଆସିବା ମାତ୍ରେ ହିଁ ରେଡ୍ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆବଶ୍ୟକ ସ୍ଥଳେ। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଆଇଆଇସି ଏବଂ ଏଏସ୍ଆଇଙ୍କ ବିରୋଧରେ ମଧ୍ୟ ସମାନ ଧରଣର ଏ ପଦକ୍ଷେପ ନିଆଯାଉଛି। ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ତାଙ୍କ ବିରୋଧରେ ଯାହା ତଥ୍ୟ ହସ୍ତଗତ ହେବ ତାକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଆଯିବ, କାରଣ ଓଡ଼ିଶା ସରକାରଙ୍କର ଯୋଉ ଜିରୋ ଟଲରାନ୍ସ ନୀତି ଅଛି, ଯେ ଦୁର୍ନୀତି ବିରୁଦ୍ଧରେ ତାଙ୍କର ଲଢେଇ ଅଛି, ଦୁର୍ନୀତି ବିରୁଦ୍ଧରେ ଲଢେଇରେ ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରାୟ 200ରୁ ଅଧିକ ଅଧିକାରୀଙ୍କୁ ଜବରଦସ୍ତ ମାନେ ବାଧ୍ୟତାମୂଳକ ଅବସର ଦିଆଯାଇଛି, ଅନ୍ୟମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି, ବହିଷ୍କାର ମଧ୍ୟ କରାଯାଇଛି, ଏମିତିକି ସେମାନଙ୍କର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତ କରାଯାଇଛି। ଇଏ ମଧ୍ୟ ଉଦାହରଣ ରହିଛି। ଏଥିରେ ଆଇଏଏସ୍ ମାନେ ମଧ୍ୟ ଅଛନ୍ତି, ଏଥିରେ ଆଇଏଏସ୍ ମାନେ ବି ବାଦ ପଡିନାହାନ୍ତି। ତେଣୁ ଏଥିରେ ଜଣେ ଇନ୍ସପେକ୍ଟର ଏବଂ ଜଣେ ସବ୍ ଇନ୍ସପେକ୍ଟର ବା ଅତିରିକ୍ତ ସବ୍ ଇନ୍ସପେକ୍ଟର, ଏ ଦୁଇ ଜଣଙ୍କ ବିରୁଦ୍ଧରେ ଯେ ଢିଲାପଣ ସରକାର ନେବେ, ଏ କଥାକୁ ଆଦୌ ଗ୍ରହଣ କରାଯାଇ ପାରିବ ନାହିଁ। ତେଣୁ ସରକାରଙ୍କର ଯୋଉ ଜିରୋ ଟଲରେନ୍ସ, ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରେନ୍ସ ନୀତି ରହିଛି, ସେଇ ଅନୁସାରେ ତୁରନ୍ତ ଯେତେବେଳେ ଲୋକମାନେ ଭିଜିଲାନ୍ସର ସହଯୋଗ ନେଉଛନ୍ତି, ତୁରନ୍ତ ତାକୁ ନୋଟ କରାଯାଉଛି ଏବଂ ତା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତାର ଏକ ଉଦାହରଣ ମଧ୍ୟ
ପ୍ରତ୍ୟେକ ବିଭାଗରେ କେମିତି ସ୍ୱଚ୍ଛତା ବଜାୟ ରଖାଯିବ। ତେଣୁକରି ସବୁ ସମୟରେ ଜିରୋ ଟଲରାନ୍ସ ନୀତିକୁ ସରକାର ଆପଣେଇଛନ୍ତି ଏବଂ ତୁରନ୍ତ ମଧ୍ୟ ଆମେ ଦେଖୁଛନ୍ତି, ଦୁର୍ନୀତିର କଥା ଉଠିବା ମାତ୍ରେ ହିଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଖୋଳତାଡ଼ ଅଧିକ କରାଯାଉଛି। ଏବଂ ଆଇଆଇସି ଗଣେଶ୍ୱର ପ୍ରଧାନ ଓ ଏଏସ୍ଆଇ ବଳି ମହାନ୍ତି, ଏ ଯେଉଁ ଅଭିଯୋଗ ଆସୁଛି ଯେ ସେ 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି, ତେଣୁ ପରବର୍ତ୍ତୀ ସମୟରେ କ'ଣ ଆଉ ତଥ୍ୟ ତାଙ୍କ ସମ୍ପର୍କରେ ଆଉ ମିଳିପାରୁଛି, ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ, ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।